ଏଭଳି ପୁଅକୁ ଧିକ୍, ସମ୍ପତ୍ତି ପାଇଁ ଶବ ସହ ଏମିତି କାଣ୍ଡ। କାନ୍ଦୁଥିଲା ପରିବାର, ପୁଅ ନେଲା ମୃତ ବାପାଙ୍କ ହାତରୁ ଟିପ ଚିହ୍ନ। ଶବ ପାଖରେ ଚାଲିଥିଲା ଏମିତି କାମ, ଭିଡିଓ ହେଲା ଭାଇରାଲ। ଯେଉଁ ବାପା ଜୀବନ ସାରା ପୁଅ ପାଇଁ ଛାତି ପତାଇଥିଲା, ଶେଷ ସମୟରେ ସେହି ବାପାଙ୍କ ଶବ ସହ ଯାହା ଘଟିଲା ତାହା ଶୁଣିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ—ସତରେ କ'ଣ ସମ୍ପତ୍ତି ଆଗରେ ସମ୍ପର୍କର ମୂଲ୍ୟ ଏତେ କମ୍? ବାପା ଆଉ ଦୁନିଆରେ ନଥିଲେ, ଘରେ ଥିଲା ଶୋକର ପରିବେଶ। କିନ୍ତୁ ଅଭିଯୋଗ ହେଉଛି, ଏହି ସମୟରେ ତାଙ୍କ ପୁଅର ନଜର ଥିଲା ସମ୍ପତ୍ତି ଉପରେ। ଅଭିଯୋଗ ଅନୁସାରେ ମୃତ ବାପାଙ୍କ ହାତରୁ ଏକ ସାଧା କାଗଜରେ ନିଆଯାଉଥିଲା ଟିପଚିହ୍ନ। ଏହି ଦୃଶ୍ୟ ଦେଖି ସେଠାରେ ଥିବା ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘଟଣାଟି ଉତ୍ତରପ୍ରଦେଶର ଲକ୍ଷ୍ନୌ ରହିମାବାଦ ଅଞ୍ଚଳର ଖଡ଼ହୁ ଗାଁର ବୋଲି କୁହାଯାଇଛି। 75 ବର୍ଷୀୟ ଛତ୍ରପାଲଙ୍କର ପୁଅ ମହେନ୍ଦ୍ର ଓ ବୋହୂଙ୍କ ସହ ଦୀର୍ଘ ଦିନ ଧରି ବିବାଦ ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ବାପାଙ୍କ ମୃତ୍ୟୁ ପରେ ଶେଷ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମୃତ ବାପାଙ୍କ ହାତରୁ କାଗଜରେ ଟିପ ଚିହ୍ନ ନିଆଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଲୁଚି ଛପି ଏହାର ଭିଡିଓ କରିଥିବା କୁହାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯେଉଁ ବାପାଙ୍କ ହାତ ଧରି ପୁଅ ଚାଲିବା ଶିଖିଥିଲା, ଶେଷରେ ସେଇ ହାତର ଟିପଚିହ୍ନକୁ ନେଇ ଏମିତି ଅଭିଯୋଗ ଆସିବା ନିଶ୍ଚିତ ଭାବେ ହୃଦୟକୁ ଦୋହଲାଇ ଦେଉଛି। ତେବେ ଏହି ଅଭିଯୋଗର ସ୍ୱାଧୀନ ପୁଷ୍ଟି ହୋଇନାହିଁ ଏବଂ ଏଯାଏଁ ପୋଲିସର କୌଣସି ଅଭିଯୋଗ ହୋଇନଥିବା କୁହାଯାଉଛି। Bureau report, OTV digital.